ପ୍ରକୃତରେ ବିଜ୍ଞାନକୁ ଏତେ ଭୟ କରିବା ଦରକାର ନାହିଁ। ବିଜ୍ଞାନ ପଢ଼ିଲା ବେଳେ ସବୁବେଳେ ଚିନ୍ତା କରିବା ଦରକାର ଯେ ମୁଁ ଆଜି କ'ଣ ନୂଆ ଶିଖିଲି ଏବଂ ସେଥିରୁ କ'ଣ ମୁଁ ଆନନ୍ଦ ପାଇଲି। ଏ ଦୁଇଟା ଯଦି ଠିକ୍ ଭାବରେ ରହିବ, ତାହେଲେ ବିଜ୍ଞାନ ପ୍ରତି ଆଉ ଭୟ ରହିବନି। ଆଗରୁ ଯେପରି ଗଣିତ କଥା ପଚାରୁଥିଲେ, କେତେ ଗଣିତରେ କେତେ ମାର୍କ ରଖିଛ, ଏବେ ସାଧାରଣତଃ ଗୋଟେ ମାନିଆ ହେଇଯାଇଛି ଯେ ବିଜ୍ଞାନରେ କେତେ କ'ଣ ମାର୍କ ରଖିଛ। ଆଉ ବିଜ୍ଞାନରେ ସେ ଅନୁସାରେ ମାର୍କ ରଖିବା ପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ପ୍ରଥମେ ପ୍ରଥମେ ସେମିତି ଲାଗୁଥିଲା। ଏବେ ଯେତେବେଳେ ପରୀକ୍ଷା ନିକଟତର ହେଇସାରିଲାଣି ଆଉ ସମସ୍ତେ ବିଜ୍ଞାନ ପ୍ରତି ସଠିକ୍ ଧ୍ୟାନ ଦେଇ ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ରସାୟନ ବିଜ୍ଞାନ କଥା ଯଦି କହିବି ତ ଲ୍ୟାବ୍ରେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି ପିଲାମାନେ। ପ୍ରାକ୍ଟିକାଲ କରିବା ଦ୍ୱାରା ନଲେଜ ଗେନ୍ ହୋଇଯାଏ ଆଉ ଟିକେ ସହଜ ଲାଗେ ଗୋଟେ ପାଠ ମନେ ରଖିବା ପାଇଁ। କିନ୍ତୁ ପଦାର୍ଥ ବିଜ୍ଞାନ ଅପେକ୍ଷାକୃତ ଏଇଥିପାଇଁ କଷ୍ଟ କି ପୁରା ବହି ପଢ଼ିକି ସେମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ପଦାର୍ଥ ବିଜ୍ଞାନ ଉପରେ ଆମେ ଆଲୋଚନା କରିବା। ପଦାର୍ଥ ବିଜ୍ଞାନରେ କେଉଁ କେଉଁ ଫୋକସ୍ ଦେବେ, କେଉଁ କେଉଁ ବିଷୟ ପ୍ରତି ଅଧିକ ସେମାନେ ଗୁରୁତ୍ୱ ଦେବେ ଏବଂ କ'ଣ ସେମାନଙ୍କର ରହିବ ଟେକ୍ନିକ୍ ପାଠପଢ଼ା ମନେ ରଖିବା ପାଇଁ?
ପଦାର୍ଥ ବିଜ୍ଞାନର ଦୁଇଟି ଅଂଶ ଅଛି, ଗୋଟେ ହେଉଛି ଆଲୋକ ଆଉ ଗୋଟେ ହେଉଛି ବିଦ୍ୟୁତ। ଆଲୋକର ଦୁଇଟି ଅଧ୍ୟାୟ ଅଛି, ବିଦ୍ୟୁତର ମଧ୍ୟ ଦୁଇଟି ଅଧ୍ୟାୟ ଅଛି। ଆଲୋକର ଦୁଇଟି ଅଧ୍ୟାୟରେ ପ୍ରଥମ ଅଧ୍ୟାୟରେ ଅଧିକ ଗାଣିତିକ ପ୍ରଶ୍ନ ଆସେ, ଯେଉଁ ଗାଣିତିକ ପ୍ରଶ୍ନରେ ପିଲାଙ୍କୁ
ସମାଧାନ କ୍ଷେତ୍ରରେ ଅନେକ ଦ୍ୱନ୍ଦ୍ୱ ସାଧାରଣତଃ ଗାଣିତିକ ପ୍ରଶ୍ନରେ ଦେଖିବାକୁ
ମିଳେ। ସେଇ ସବୁ ସମାଧାନ କରିବା ପାଇଁ ହେଲେ ସେମାନଙ୍କର ଯେଉଁ ପ୍ରଶ୍ନ ଆସିବ, ସେ ପ୍ରଶ୍ନରେ ଆମର କେତେ ଗୁଡ଼ିଏ ସିମ୍ବଲ ଆସିବ। ସେଇ ସିମ୍ବଲ ଗୁଡ଼ିକର ପଜିଟିଭ, ନେଗେଟିଭ ଏଇ ପ୍ରକାର ସାଇନ୍ କେତେ ଗୁଡ଼ିଏ ରହିଥାଏ। ପିଲା ସେଇ ସବୁ ଜିନିଷରେ ଦ୍ୱନ୍ଦ୍ୱ ମାନେ ସମ୍ମୁଖୀନ ହୁଅନ୍ତି, ଦ୍ୱନ୍ଦ୍ୱର ସମ୍ମୁଖୀନ ହୁଅନ୍ତି। ଯଦି ସେଗୁଡ଼ିକ ପ୍ରକୃତରେ ସେମାନେ ସଠିକ୍ ଭାବରେ ଜାଣିଯିବେ, କେଉଁଟା ପ୍ଲସ୍ କେଉଁଟା ମାଇନସ୍, ଆଉ ଏଇ ପ୍ଲସ୍ ମାଇନସ୍ରୁ ସେମାନେ କିପରି ବାସ୍ତବ, ଆଭାସୀ, ସଳଖ, ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ
ମାନେ ସାଇନ୍ ଭେରିଏସନରେ କୋଉଟା ପଜିଟିଭ କୋଉଟା ନେଗେଟିଭ, ସେଇ ଦ୍ୱନ୍ଦ୍ୱ ଯଦି ଆପଣଙ୍କର ଦୂର ହେଇଯାଉଛି ତ ଲାଇଟ୍ ଚାପ୍ଟର ଆପଣ କ୍ଲିୟର ହେଇଯାଉଛନ୍ତି। ଆମ ସହିତ ଛାତ୍ରଛାତ୍ରୀଙ୍କ ଭିତରୁ ଜଣେ ଫୋନ୍ କରିଛନ୍ତି, କଥା ହେଇଯିବା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍ତେ।
ନମସ୍କାର, କ'ଣ ଆପଣଙ୍କ ପ୍ରଶ୍ନ?
ମୋର ମ୍ୟାଡ଼ାମ ଜୁଲଙ୍କ ତାପନ ନିୟମ ଆଉ ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ କିଛି ବୁଝିବାକୁ।
ଆଚ୍ଛା, ଆଉଥରେ କହିବେ?
ମୋର ମ୍ୟାଡ଼ାମ ଜୁଲଙ୍କ ତାପନ ନିୟମ ଆଉ ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ବିଷୟରେ କିଛି ବୁଝିବାକୁ।
ଆଚ୍ଛା ସାର୍, ଶୁଣିପାରିଲେ?
ଆଜ୍ଞା।
ଆଜ୍ଞା।
ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପରେ ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ତିଆରି ହେଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଯେଉଁ ତ୍ରୁଟି ଗୁଡ଼ିକ ଥିଲା, ତାହା ଆଧୁନିକ ପର୍ଯ୍ୟାୟ ସାରଣୀରେ ତାହା ସମାଧାନ ହେଇଛି। ତାହେଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ଭିତରେ ଯଦି ସମନ୍ୱୟ ରଖାଯିବ, ତାହେଲେ ଆମକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟା ବି କଷ୍ଟ ଲାଗିବ ନାହିଁ।
ତାହେଲେ ପ୍ରଥମେ ମୁଁ କହିବି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଏ ଆଉ ବି ଗ୍ରୁପ୍, ଏହା ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ କେଉଁ ଗ୍ରୁପ୍ରେ ଅଛି, ତାକୁ ଯଦି ଆମେ ଠିକ୍ ଭାବରେ ଜାଣିଯିବା, ବହୁତ କଥା ସମାଧାନ ହେଇଯିବ। ପ୍ରଥମେ ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ 9ଟି ସ୍ତମ୍ଭ ଅଛି ଓ 7ଟି ଧାଡ଼ି ଅଛି। ତାହେଲେ ସ୍ତମ୍ଭରେ ଥିବା ଏ ଆଉ ବି, ପ୍ରଥମ ସ୍ତମ୍ଭରେ, ପ୍ରଥମ ଗ୍ରୁପରେ ଏ ଆଉ ବି ଅଛି, ସେହିପରି ଦ୍ୱିତୀୟ ଗ୍ରୁପରେ ଏ ଆଉ ବି ଅଛି, ସେହିପରି ଅଷ୍ଟମ ଗ୍ରୁପରେ ଆମର ତିନିଟା ସ୍ତମ୍ଭ, ଦୁଇଟା ସ୍ତମ୍ଭକୁ ନେଇକି ଏକାଠି କରାହେଇଛି। ତାହେଲେ ଆଧୁନିକ ସାରଣୀରେ 1ଠୁ କିନ୍ତୁ 18 ପର୍ଯ୍ୟନ୍ତ ସ୍ତମ୍ଭ ଅଛି। ତାହେଲେ 18ଟି ସ୍ତମ୍ଭକୁ ଏପଟେ ଆମେ ଯଦି ମେଣ୍ଡେଲିଭଙ୍କ ସାରଣୀରେ ଥିବା ସ୍ତମ୍ଭ ସହିତ ଠିକ୍ ଭାବରେ ସମନ୍ୱୟ ରଖିଦେବା, ତାହେଲେ ଆମକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀଟା କଷ୍ଟ ହେବନି। ଉଦାହରଣ, ଆମେ ଯଦି 1A କହିବା, ତାହେଲେ ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ପର୍ଯ୍ୟାୟ, ଏକ ସ୍ତମ୍ଭ। କିନ୍ତୁ 1B ଯଦି କହିବା, ତାହେଲେ ତାହା ହେଉଛି ଆମର 11ତମ ସ୍ତମ୍ଭ। ସେହିପରି ଭାବରେ ଆମର ଯଦି 1B କହିବା, ଯଦି ଏତିକି ରହିଲା, 2B ହେଲା ବେଳକୁ ଆମର 12ତମ କକ୍ଷ ହେବ।
ତାମାନେ ସାର୍, ଆପଣ କହୁଛନ୍ତି ଯେ ଯେଉଁ କନଫ୍ୟୁଜନ ରହୁଛି ତାହା ଭିନ୍ନ ସାରଣୀକୁ ନେଇକି, ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ ଯଦି ଆମେ ସମନ୍ୱୟ ରକ୍ଷା କରିବା ଏବଂ ସେ କଥା ବୁଝିଯିବା, ତ ନିହାତି ଭାବରେ ବାକି ସବୁ ଯାହା ଫର୍ମୁଲା ଅଛି ତାକୁ ମନେ ରଖିବାରେ କୌଣସି କଷ୍ଟ ହେବ ନାହିଁ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଫେରିବା ମ୍ୟାଟ୍ରିକ୍ ମନ୍ତ୍ରକୁ। ମ୍ୟାଟ୍ରିକ୍ ମନ୍ତ୍ରରେ ଆଜି ଭୌତିକ ବିଜ୍ଞାନ ରହିଛି ଆମର ସବଜେକ୍ଟ, ଆଉ ଆମ ପାଖରେ ରହିଛନ୍ତି ଦିଲ୍ଲୀପ କୁମାର ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଶିକ୍ଷକ। ସମୟ ବ୍ରେକ୍ର। ବ୍ରେକ୍ ପରେ ମ୍ୟାଟ୍ରିକ୍ ମନ୍ତ୍ରକୁ ସ୍ୱାଗତ। ଆମ ସହିତ ଦିଲ୍ଲୀପ ସାର୍ ଅଛନ୍ତି। ସାର୍, ଯେଭଳି ଭାବରେ ଆମେ କଥା ହେଉଥିଲୁ ଯେ ପଦାର୍ଥ ବିଜ୍ଞାନରେ ଆଲୋକ ଏବଂ ବିଦ୍ୟୁତ ଯେଉଁ ଚାପ୍ଟର ରହିଛି, ସେଠି ଗାଣିତିକ ପ୍ରଶ୍ନର ସମାଧାନ କ୍ଷେତ୍ରରେ ସାଧାରଣତଃ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥାଏ, ତାକୁ କିଭଳି ଦୂର କରାଯାଇପାରିବ?
ଆମର ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ଅଛି ଆଲୋକର। ସେହିପରି ଉତ୍ତଳ ଲେନ୍ସ ଓ ଅବତଳ ଲେନ୍ସ ଅଛି। ଉତ୍ତଳ ଲେନ୍ସ, ଅବତଳ ଦର୍ପଣ ପ୍ରାୟ ପାଖାପାଖି ସମାନ ରହେ। ଅବତଳ ଲେନ୍ସ ଓ ଉତ୍ତଳ ଦର୍ପଣ ସିଏ ବି ପାଖାପାଖି ରହେ। ତାହେଲେ ଅବତଳ ଦର୍ପଣ ଉତ୍ତଳ ଲେନ୍ସରେ କିପରି ଭାବେ U, V, F, M ଏଗୁଡ଼ିକର ସିମ୍ବଲ ଗୁଡ଼ାକ ପଜିଟିଭ୍ ଆଉ ନେଗେଟିଭ୍ ହେବ, ସେ କଥା ଯଦି ଆମେ ସ୍ଥିର କରିଦେବା ପ୍ରଥମରୁ, ତାହେଲେ ଗଣିତ ସମାଧାନ କରିବା ଆମ ପାଇଁ ସହଜ ହେବ। ଏଥିରେ ଆମର ଉତ୍ତଳ ଲେନ୍ସରେ ସବୁବେଳେ you negative ରହିବ, ଏଫ୍ ପଜିଟିଭ୍ ରହିବ। ଏମ୍ ଯଦି ନେଗେଟିଭ୍ ବାହାରିଲା, ତାହେଲେ ତାହା ବାସ୍ତବ ପ୍ରତିବିମ୍ବ, ଓଲଟା ପ୍ରତିବିମ୍ବ ରହିବ। ଏମ୍ ଯଦି ପଜିଟିଭ୍ ବାହାରିଲା, ଆଭାସୀ ପ୍ରତିବିମ୍ବ ଓ ସଳଖ ପ୍ରତିବିମ୍ବ ରହିବ। ଏତିକି ଯଦି ଆମେ ଭଲ ଭାବରେ ଜାଣିଯିବା।
ମାନେ ଏତିକି ଯଦି ଆମେ ମାଇଣ୍ଡରେ କନଫ୍ୟୁଜ ନ ହେଇକି ମନେ ରଖିଦେଉଛନ୍ତି ପିଲାମାନେ, ତ ବାକି ଯେଉଁ ଫର୍ମୁଲା ରହିଛି ତାକୁ ମନେ ରଖିବା ନିହାତି ମାତ୍ରାରେ ସହଜ।
ସହଜ ହେଇଯିବ।
ଏବେ ରସାୟନ ବିଜ୍ଞାନ ଆଡ଼କୁ ଆସିବା। ରସାୟନ ବିଜ୍ଞାନରେ ବହୁତ ଫର୍ମୁଲା ରହିଥାଏ। ଯଦିଓ ପ୍ରାକ୍ଟିକାଲ କ୍ଲାସ୍ ହୁଏ, ପ୍ରାକ୍ଟିକାଲ ଦେଖିକି ପିଲାମାନେ ତାକୁ ବହୁତ ମାତ୍ରାରେ ମେମୋରାଇଜ କରିପାରିଥାନ୍ତି, କିନ୍ତୁ ସେ ଯେଉଁ ଫର୍ମୁଲା ରହିଛି ତାକୁ କେମିତି ମନେ ରଖିବେ?
ଆମର ଅମ୍ଳ କ୍ଷାରକରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ରହିଛି। ସେଇ ପ୍ରତିକ୍ରିୟାରୁ ଅମ୍ଳ କ୍ଷାରକରୁ କିପରି ଲବଣ ସୃଷ୍ଟି ହେଉଛି, ଲବଣର pH କିପରି ପ୍ରତିକ୍ରିୟା ଉପରେ ନିର୍ଭର କରୁଛି, ତାହା ଜାଣିବାକୁ ପଡ଼ିବ। ଯଦି ଆମର ସବଳ ଅମ୍ଳ ଦୁର୍ବଳ କ୍ଷାର ସହିତ ପ୍ରତିକ୍ରିୟା କଲା, ଯେଉଁ ଲବଣଟି ସୃଷ୍ଟି ହେବ, ଯାହା ସବଳ ଥିବ ସେଇ ପ୍ରକାର ଲବଣ ସୃଷ୍ଟି ହେବ। ଅମ୍ଳ ଯଦି ସବଳ ଅଛି, ତାହେଲେ ଲବଣଟା ଅମ୍ଳ ହେବ। ଯଦି ଦୁର୍ବଳ କ୍ଷାର, ଦୁର୍ବଳ ଅମ୍ଳ ସବଳ କ୍ଷାର ଅଛି, ଯାହା ସବଳ ଅଛି ସେଇଟା ଆମର ଯେଉଁ ଲବଣ ତିଆରି ହେବ ସେଇ ତାରି ଉପରେ ଆଧାରିତ ହେବ। ଅର୍ଥାତ୍ ଆମର ସବଳ ଯଦି କ୍ଷାର ଅଛି, ଉତ୍ପନ୍ନ ହେଉଥିବା ଲବଣଟି କ୍ଷାରକ ହେବ। ତାହେଲେ କ୍ଷାରକ ଅମ୍ଳ ହେଲା ବେଳେ pH ସେଇ ଅନୁସାରେ ଭ୍ୟାରି କରିବ। pH ଯଦି 7ରୁ କମ୍ ରହିବ, ତାହେଲେ ଅମ୍ଳ ହେବ। pH ଯଦି 7ରୁ ଅଧିକ ରହିବ, ତାହା କ୍ଷାରକ ହେବ।
ତ ପିଏଚ୍ ସମ୍ବନ୍ଧୀୟ ପ୍ରଶ୍ନ ପାଇଁ ଇଏ ଥିଲା ମନେ ରଖିବାର ଫର୍ମୁଲା। ଅବଜେକ୍ଟିଭ, ସବଜେକ୍ଟିଭ, 25 25 ମାର୍କ।
ସେଥିରେ ଆମର ପଡ଼େ ତିନିଟା କମ୍ପାରିଜନ୍ କରିବାକୁ ଯେ ପିଏଚ୍ ବର୍ଦ୍ଧିତ କ୍ରମରେ ଲେଖ ଏବଂ ପିଏଚ୍ ମାନେ କ୍ରମ ହ୍ରାସରେ ଲେଖ। ଯଦି ଆମେ ପିଏଚ୍ ଠିକ୍ ଭାବରେ ଜାଣିଯିବା, ତାହେଲେ ଆମେ ସେଗୁଡ଼ିକ ସମାଧାନ କରିପାରିବା। ଉଦାହରଣ ମୁଁ ଗୋଟେ ଯଦି ଦେବି, କପର ସଲଫେଟ୍, ସୋଡ଼ିୟମ କ୍ଲୋରାଇଡ୍ ଆଉ ମାନେ ସୋଡ଼ିୟମ ଏସିଟେଟ୍, ଏ ତିନିଟାଙ୍କ ଯଦି ରହିବ, ତାହେଲେ ସୋଡ଼ିୟମ ଏସିଟେଟ୍ଟା ଏସିଟିକ୍ ଏସିଡ୍ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଏ ଦୁଇଟାଙ୍କର ପ୍ରତିକ୍ରିୟାରୁ ସୃଷ୍ଟି ହୁଏ। ସୋଡ଼ିୟମ ଏସିଟେଟ୍ଟା ଯେଉଁ ସୃଷ୍ଟି ହେଲା, ଏସିଟିକ୍ ଏସିଡ୍ଟା ହେଉଛି ଦୁର୍ବଳ ଅମ୍ଳ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ହେଉଛି ସବଳ କ୍ଷାର। ସେଥିପାଇଁ ଉତ୍ପନ୍ନ ହେଉଥିବା ଲବଣଟି ସବଳ କ୍ଷାର ଯେହେତୁ ଅଛି, କ୍ଷାରୀୟ ଲବଣ ହେବ। କ୍ଷାରୀୟ ଲବଣ ହେଲେ ପିଏଚ୍ଟା
ମାନେ ଏଇ ଛୋଟ ଛୋଟ କଥା ଯଦି ପିଲାମାନେ ମନେ ରଖି ଦଉଛନ୍ତି, ତାପରେ ଯାହା ବି ଆସୁଛି ପ୍ରୋବ୍ଲେମ ତାକୁ ସଲ୍ଭ କରିବା ପାଇଁ ସହଜ ହେବ ଏବଂ ପ୍ରୋବ୍ଲେମ ଗୁଡ଼ିକ ନିର୍ଭୁଲ ଭାବରେ ସେମାନେ ସଲ୍ଭ କରିପାରିବେ। ଆଚ୍ଛା, ଇଏ ରହିଥିଲା ପଦ୍ଧତି ଯାହା କହୁଥିଲେ ସରଳୀକରଣ କରିବା ପାଇଁ। 21st ଆମର 25 ମାର୍କସ୍ ଆସୁଛି ଅବଜେକ୍ଟିଭରୁ, 25 ମାର୍କସ୍ ଆସୁଛି ସବଜେକ୍ଟିଭରୁ। ପିଲାମାନେ ପ୍ରଶ୍ନପତ୍ର ପାଇବା ପରେ ପ୍ରଥମେ କୋଉଟା ଆରମ୍ଭ କରିବା ଦରକାର? ଲଙ୍ଗ କ୍ୱେଶ୍ଚନରୁ ଆଗ ଆରମ୍ଭ କରିବେ ନା ସର୍ଟ କ୍ୱେଶ୍ଚନ?
ନା, ସର୍ଟ କ୍ୱେଶ୍ଚନ୍ ତ ଆରମ୍ଭ କରିବେ। ସର୍ଟ କ୍ୱେଶ୍ଚନ୍ର ଯେଉଁ 25 ମାର୍କ ଅଛି ଆମର ଏସ୍ସିପିର, ତାକୁ ଚେଷ୍ଟା କରିବେ ପିଲା 20 ମିନିଟ୍ରେ କରିବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ ରଖିବେ ଯଦି। ସେଇ ଭିତରୁ 25ଟା ଭିତରୁ ତିନି ଚାରିଟା ଗଣିତ, ତିନି ଚାରିଟାର ପ୍ରଶ୍ନର ଉତ୍ତରକୁ ସେମାନେ ଆଉ ଗୋଟିଏ ଲେବୁଲକୁ ଯାଇକି ଚିନ୍ତା କରିବାକୁ ପଡ଼େ। ସେଥିପାଇଁ ତାକୁ ଟିକେ ଅଧିକ ସମୟ ଦରକାର ହୁଏ। ଯଦି ଆମେ ଏବେଠୁ ଅଭ୍ୟାସ କରିବା ଯେ 25 ମାର୍କର ପ୍ରଶ୍ନର ଉତ୍ତର ଆମେ 20 ମିନିଟ୍ରେ ଦେବା, ତାହେଲେ ନିଶ୍ଚିତ ଭାବରେ ଆମକୁ 10 ମିନିଟ୍ ସମୟ ମିଳିଯିବ ରିଭିଜନ୍ କରିବା ପାଇଁ ବା ଜଟିଳ ପ୍ରଶ୍ନର ଉତ୍ତର ସମାଧାନ କରିବା ପାଇଁ।
ନା, ପୂର୍ବ ବର୍ଷରେ ବୋର୍ଡ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ରହିଛି, ତାକୁ ଯଦି ଆଣିକି ଘରେ ପ୍ରାକ୍ଟିସ୍ କରିବେ ଏଇ ଅଳ୍ପ ସମୟରେ, ତାହା ସହାୟକ ହୋଇପାରିବ?
ନିହାତି ତ କରିବା ଦରକାର ସେଗୁଡ଼ା ସବୁ। କାହିଁକି ନା ଆମର ଦୁର୍ବଳ ଶ୍ରେଣୀର ପିଲା ହୁଅନ୍ତୁ କି ସବଳ ଶ୍ରେଣୀର ପିଲା ହୁଅନ୍ତୁ, ଆମର ସର୍ଟ କୋଶ୍ଚିନ୍ ବହିରେ ନଥାଏ, ଯାହାକି ଆମେ ନିର୍ଭର କରିବା ଟେଷ୍ଟ ପେପର ଉପରକୁ। ତାପରେ ସେଗୁଡ଼ିକ ପରୀକ୍ଷା ପୂର୍ବରୁ ବହୁତ ଥର ଅଭ୍ୟାସ କରିକି ଯିବା ଦରକାର। ସେଥିରୁ ଆମର କେତେ ଗୁଡ଼ିଏ ସହଜରେ ହେଇଯିବ, ଇନଫର୍ମେସନ୍ କେବଳ ଥିବ, ଆଉ କେତେ ଗୁଡ଼ିଏ ଚିନ୍ତା କରିକି କରିବାକୁ ପଡ଼ିବ, ଯେଉଁଟାକି ଫଣ୍ଡାମେଣ୍ଟାଲ ବ୍ୟବହାର କରିବାକୁ ପଡ଼େ। ସେସବୁ ଜିନିଷ କରିବା ପାଇଁ ହେଲେ ଆମେ ବହୁତ ଆଗରୁ ତାକୁ ଅଭ୍ୟାସ କରିବା। ସେଇ ପ୍ରକାର ଯଦି କୌଣସି ପ୍ରକାର ଯଦି ଅସୁବିଧା ରୁହେ, ବହୁତ ସମୟ ନ ଦେଇକି ଏବେ ସେମାନଙ୍କର ଏକ୍ସପର୍ଟ ସହିତ ଡିସ୍କସନ୍ କରିବା ଦରକାର।
ଯେହେତୁ ଖୁବ୍ କମ୍ ସମୟ ଅଛି, ତ ଟେଷ୍ଟ ପେପର କୁହନ୍ତୁ ବା ବୋର୍ଡ ଏକ୍ଜାମର ଯେଉଁ ପ୍ରିଭିୟସ୍ ଇୟର ମାନଙ୍କର ଯେଉଁ ପ୍ରଶ୍ନପତ୍ର ଥିଲା, ତାକୁ ଯଥାଶୀଘ୍ର ସେମାନେ ଯଦି ସାରିବେ, ଗୋଟେ ପରେ ଗୋଟେ କ୍ୱେଶ୍ଚନର ଆନ୍ସର ଦେଇକି ନିଜେ ଘରେ ପ୍ରାକ୍ଟିସ୍ କରିବେ, ତାହା ସବୁଠୁ ଅଧିକ ସହାୟକ ହେବ। ସମ୍ଭାବ୍ୟ ପ୍ରଶ୍ନ କିଛି ରହିଛି, କୋଉ କୋଉ ସବଜେକ୍ଟକୁ ସେମାନେ ମେନଲି ଫୋକସ୍ କରିବେ ଆଉ ତା ଭିତରୁ ନିଶ୍ଚିତ ଭାବରେ କ୍ୱେଶ୍ଚନ ଆସିବାର ସମ୍ଭାବନା ରହୁଛି?
ହଁ, ସେମିତି ଅଛି କିଛି, ଯେଉଁଟାକି ଆମର ଆସିବ ନିହାତି ଭାବରେ ମାନେ ପରୀକ୍ଷା ଉପଯୋଗୀ ହେବ। ସେ ପରୀକ୍ଷା ଉପଯୋଗୀ ପ୍ରଶ୍ନକୁ ସେମାନେ ବହୁତ ଥର ଅଭ୍ୟାସ କରିବେ। ସେ ଭିତରୁ ଆମର ସଂକ୍ଷାରଣ, ସଢ଼ା ଅବସ୍ଥା, ଏସବୁ ଜିନିଷ ଗୁଡ଼ାକ ଆସିବାର ସମ୍ଭାବନା ଅଛି। କାର୍ବନ ଯଦି ଚାପ୍ଟର ଦେଖିବ, ବିଭିନ୍ନ ରୂପ ଆଲୋଚନା କର, ସେଗୁଡ଼ାକର ଆସିବ। ତାପରେ ଆସିବ କାର୍ବନ ବହୁ ସଂଖ୍ୟାରେ ଯୌଗିକ କିପରି ସୃଷ୍ଟି କରେ, ସେଇଟା ବି ଆସିବ। ତାପରେ ଆମର ଆସିବ ମାନେ ଅଶୁଦ୍ଧ ତମ୍ବାରୁ କିପରି ବିଶୁଦ୍ଧ ତମ୍ବା ନିଷ୍କାସନ କରାଯାଇପାରିବ ଧାତୁ ଅଧାତୁରୁ। ତାପରେ ଆମର ଆସିପାରିବ ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନକୁ କିପରି ବ୍ୟବହାର କରି ଆମର କେଉଁ କେଉଁ କ୍ଷେତ୍ରରେ ପ୍ରୟୋଗ କରାଯାଇପାରୁଛି। ତାପରେ ଆମର ଆସିବ ସଳଖ ପରିବାହୀରେ କିପରି ଚୁମ୍ବକୀୟ କ୍ଷେତ୍ର ଉତ୍ପନ୍ନ ହେଉଛି, ତାର ସଚିତ୍ରରେ ଚିତ୍ର ସହ ବର୍ଣ୍ଣନା କରିବାକୁ ଆସିବ। ତାପରେ ଆମର ଆସିବ ଡିରାଇଭେସନ୍ ଭିତରେ ଆସିବ H is equal to I square R T, ତାପୀୟ ସଂଜ୍ଞା ନିଗମନ କରିବା। ତାପରେ ଆମର ଆସିବ ଦୂରଦୃଷ୍ଟି, ସମୀପ ଦୃଷ୍ଟି, ତା ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ସେ ନିରାକରଣ କିପରି କରାଯାଇପାରିବ ଏବଂ ତାର କାରଣ କ'ଣ ଏବଂ ଚିତ୍ର ମାଧ୍ୟମରେ ଏହାର ରଶ୍ମି ଚିତ୍ର ସାହାଯ୍ୟରେ ଆମେ ତାକୁ କିପରି
ଇଏ ତ ଗଲା ଚିତ୍ର କଥା ବା ଅନ୍ୟ କଥା, କିନ୍ତୁ ଆମେ ଯଦି ଅବଜେକ୍ଟିଭର କଥା କହିବା, ଯୋଉଟା ଲେଙ୍ଗଦି ନ ଆସିକି ଛୋଟିଆ ଛୋଟିଆ ପ୍ରଶ୍ନ ଆସିବ, କୋଉ କୋଉ ସବଜେକ୍ଟ ବିଶେଷ କରି ଫୋକସ୍ କରିବେ ଛାତ୍ରଛାତ୍ରୀ ବା ଅଭିଭାବକମାନେ, ସେମାନଙ୍କୁ କୋଉ ଦିଗରେ ଗାଇଡ୍ କରିବେ?
ଆମେ ସର୍ଟ କ୍ୱେଶ୍ଚନକୁ ନିଶ୍ଚିତ ଭାବରେ କିଛିଟା ଟେବୁଲ ଆମର ଅଛି ବହିରେ, ଟେବୁଲରୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଆସୁଛି, ତାକୁ ପ୍ରଥମରୁ ସମାଧାନ କରିବାକୁ ପଡ଼ିବ, ତାକୁ ମନେ ରଖିବାକୁ ପଡ଼ିବ। ଦ୍ୱିତୀୟରେ ଆସିବ ସମୀକରଣ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ, ତା ବହୁତ ଆଗରୁ ଅଭ୍ୟାସ କରିକି ରଖିବାକୁ ପଡ଼ିବ। ତାପରେ ତ ଆମର କିଛି ଗାଣିତିକ ପ୍ରଶ୍ନ ଆସୁଛି, ସେଗୁଡ଼ିକ ପିଲାଙ୍କ ପାଇଁ କଷ୍ଟ ହେଲେ ମଧ୍ୟ ସେମାନେ ବହୁତ ଆଗରୁ ଅଭ୍ୟାସ କରିକି ରଖିଥିବେ। ତା ସହିତ କାର୍ବନ ଚାପ୍ଟରର ସିଧାସଳଖ ପ୍ରଶ୍ନ ନ ଆସିକି ତା ସହିତ କିଛି ଲିଙ୍କ ଥିବା ଜିନିଷ ରହୁଛି କାର୍ବନ ଯୌଗିକର। ସେଗୁଡ଼ିକ ସମାଧାନ କରିବା ପାଇଁ ଆମେ ସେମାନଙ୍କର ଜେନେରାଲ ଫର୍ମ, ସାଧାରଣ ରୂପ ଜାଣିବାକୁ ପଡ଼ିବ। ଯେମିତି ଆଲକେନ୍, ଆଲକିନ୍, ଆଲକାଇନ୍ର CnH2n+2, CnH2n, CnH2n-2 ଏବଂ ସେମାନଙ୍କର ବନ୍ଧ ସଂଖ୍ୟା 3n+1, 3n, 3n-1। ତାପରେ ସେ ବନ୍ଧରେ ଥିବା ସହସଂଯୋଜ୍ୟ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ କ'ଣ, କେତେଟା, ତାହେଲେ ଆମେ 2 ଇଣ୍ଟୁ କରିଦେଲେ ସେଗୁଡ଼ିକର ସବୁ ଇଲେକ୍ଟ୍ରନ୍ ସଂଖ୍ୟା ବାହାରିଯିବ।
ଆଚ୍ଛା, ଆମର ଆଉ ଆସୁଛି 5 ମାର୍କ କ ସ୍ତମ୍ଭ ଖ ସ୍ତମ୍ଭ ଭିତରେ ସମ୍ପର୍କ ସ୍ଥାପନ କରିବା ପାଇଁ, ତା ପ୍ରତି କେମିତି କ'ଣ ପ୍ରସ୍ତୁତି ରହିବ?
ସେ ତ ଅନେକ ସବୁ ଚାପ୍ଟରର ମିଶିକି ରହୁଛି। ସେଇ ସବୁ ଜିନିଷ ଗୁଡ଼ାକ ସବୁ ଜାଣିଥିଲେ ଟିକେ ସହଜ ହୁଏ। ମାନେ ପ୍ରଥମ ଚାପ୍ଟର ଯେ ସବୁତିକ 5 ଟଙ୍କା ପକେଇବ ସେମିତି ନାହିଁ, ପ୍ରଥମ, ଦ୍ୱିତୀୟ, ତୃତୀୟ।
ମାନେ ସବୁ ଚାପ୍ଟରକୁ କୋଉଟା ଆପଣଙ୍କୁ ଛାଡ଼ିବାକୁ ପଡ଼ିବନି ଯଦି ଆପଣ ଅବଜେକ୍ଟିଭର କଥା କହୁଛନ୍ତି, କାରଣ କୋଉ ଭିତରୁ ବି ପ୍ରଶ୍ନ ଆସିପାରେ, ତ ଆପଣ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଆଚ୍ଛା, ଯେଉଁ ପିଲାମାନେ ରସାୟନ ବିଜ୍ଞାନ ବା ଆମେ ଯଦି କହିବା ପଦାର୍ଥ ବିଜ୍ଞାନ, ଏ ଦୁଇଟା ଭିତରେ ସେମାନଙ୍କର ବହୁତ କନଫ୍ୟୁଜନ ରହୁଛି, କାରଣ ଭାଷ୍ଟ କୋର୍ସ ରହୁଛି, ଦୁଇଟା ଯାକ ଗୋଟିଏ ପେପରରେ ଆସୁଛି। ସେମାନେ କେମିତି କ'ଣ ମେମୋରାଇଜ କରିବେ, ତାକୁ ନେଇକି ଛୋଟିଆ ଛୋଟିଆ ଟିପ୍ସ କ'ଣ ରହିଛି ପିଲାମାନଙ୍କ ପାଇଁ?
ସେମାନେ ନିଶ୍ଚିତ ଭାବରେ ସଂଜ୍ଞା ଦେଲାବେଳେ ଏକ୍ଜାମ୍ପଲ୍ ସହ ଦେବେ। ତାପରେ ପ୍ରତିକ୍ରିୟା ଗୁଡ଼ିକର ପ୍ରକାର ଭେଦ, ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଜାରଣ, ବିଜାରଣ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଏସବୁ ଗୁଡ଼ିକ ଜାଣିବେ। ତାପରେ ପିଏଚ୍ ସମ୍ବନ୍ଧୀୟ ପ୍ରଶ୍ନ ନିଶ୍ଚିତ ଆସିବ, ଅମ୍ଳ କ୍ଷାରକ ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ସଂକେତରେ ଆମର ରହିବ କେତେ ଗୁଡ଼ିଏ ମୌଳିକ ଯୌଗିକ ଅଛନ୍ତି, ସେ ଯୌଗିକ ଗୁଡ଼ିକରେ ଆମର ଜଳ ସ୍ଫଟିକ ଆକାରରେ ରହିଛି। ଚାରି ପାଞ୍ଚଟା ଆମର ପର୍ଟିକୁଲାର ଅଛି ଆମ ଚାପ୍ଟର, ମାନେ ଆମ କୋର୍ସରେ, ସେଗୁଡ଼ିକ ସମସ୍ତେ ଠିକ୍ ଭାବରେ ମନେ ରଖିବେ। ଯେପରିକି କପର ସଲଫେଟ୍ରେ ପାଞ୍ଚଟା ଜଳ ଅଣୁ ଅଛି, କାର୍ବନ ସୋଡ଼ିୟମ ହାଇଡ୍ରୋଜେନ୍ ସୋଡ଼ିୟମ କାର୍ବୋନେଟ୍ରେ 10ଟା ଜଳ ଅଣୁ ଅଛି।
ତ ତାର ଗୋଟେ ଚାର୍ଟ କରିକି ଘରେ ଯଦି କାନ୍ଥରେ ଲଗେଇ ଦିଆଯିବ, ହୁଏତ ସେଇଟା ମେମୋରାଇଜ କରିବା ପାଇଁ ପିଲାମାନଙ୍କୁ ସହାୟକ ହେବ।
ନିଶ୍ଚିତ ଭାବରେ।
ଆଉ କ'ଣ ପ୍ରଶ୍ନ ସବୁ ରହିଛି?
ଆଉ ଆମର ହାଇଡ୍ରୋକାର୍ବନର ଶ୍ରେଣୀ ବିଭାଗ। ନିଶ୍ଚିତ ଭାବରେ ଆମେ କରିବା 36ଟା ମୌଳିକ ପର୍ଯ୍ୟାୟ ସାରଣୀରୁ ମନେ ରଖିବା ସେମାନଙ୍କର ମାନେ ଶ୍ରେଣୀ ବିଭାଗ, କେଉଁ ଶ୍ରେଣୀରେ ରହୁଛନ୍ତି, କେଉଁ ପର୍ଯ୍ୟାୟରେ ରହୁଛନ୍ତି ଏବଂ ପର୍ଯ୍ୟାୟ ଶ୍ରେଣୀରେ ରହିବା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ରହୁଛି, ସେସବୁ ଜିନିଷ ମେମୋରାଇଜ୍ କରିଦେଲେ ଆମକୁ ସହଜ ହେବ। ମନେକର କ୍ଲୋରିନ୍ ପଚାରିଛି, କ୍ଲୋରିନ୍ କେଉଁ ପର୍ଯ୍ୟାୟରେ ଅଛି ଆଉ କେଉଁ ଶ୍ରେଣୀରେ ଅଛି। ଆମେ ଯେହେତୁ ଜାଣିଛେ 17 ତାର ପରମାଣୁ କ୍ରମାଙ୍କ 2 8 7, ଏପରି ଭାବରେ ଯଦି ଇଲେକ୍ଟ୍ରନ୍ ସଂରଚନା କରିଦେବା, 2 8 7, ତିନୋଟି କକ୍ଷ ଅଛି ଏବଂ ବାହ୍ୟତମ କକ୍ଷରେ ସାତଟି ଇଲେକ୍ଟ୍ରନ୍ ଅଛି। 7 ଯୁକ୍ତ 10, 17ତମ କକ୍ଷ ଗ୍ରୁପରେ ରହିବ।
ତ ତାହା ସହଜ ରହିବ ପିଲାମାନଙ୍କ ପାଇଁ।
ସହଜ ରହିବ। 2 8 7 ଯେହେତୁ ଅଛି, ତିନିଟା ଅଛି, ତାହା ତୃତୀୟ ଗ୍ରୁପରେ ରହିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପ୍ରଧାନ ରହିଥିଲେ ଆମ ସହିତ, ବିଜ୍ଞାନ ଶିକ୍ଷକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳାଦ୍ରି ବିହାରରୁ, ଯିଏ ଆମ ଛାତ୍ରଛାତ୍ରୀଙ୍କର ଦ୍ୱନ୍ଦ୍ୱ କିଭଳି ଭାବରେ ଦୂର କରିବେ ସେଥିନେଇ ପ୍ରୟାସ କରିଥିଲେ ଏବଂ କିଭଳି ଭାବରେ ଆପଣ ଫର୍ମୁଲାକୁ ମନେ ରଖିପାରିବେ, ତା ସହିତ ଟେଷ୍ଟ ପେପର ପାଇଁ ଅବଜେକ୍ଟିଭ, ସବଜେକ୍ଟିଭ ପାଇଁ ନିଶ୍ଚିତ ଭାବରେ ବହି ବ୍ୟବହାର କରିବାକୁ କହିଛନ୍ତି ଏବଂ ପ୍ରୋବ୍ଲେମ ଗୁଡ଼ିକ ନିର୍ଭୁଲ ଭାବରେ ସମାଧାନ କରିବା ପାଇଁ ଘରେ ଆପଣ ପ୍ରିଭିୟସ୍ ବୋର୍ଡ ଏକ୍ଜାମିନେସନର ପେପର ଗୁଡ଼ିକ ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଅଭିଭାବକ ମଧ୍ୟ ସେ ଦିଗରେ ଗାଇଡ୍ କରନ୍ତୁ। ଇଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। କାଲି ମଧ୍ୟ ମ୍ୟାଟ୍ରିକ୍ ମନ୍ତ୍ରାରେ 1:30 ସମୟରେ, ଦିନ 1:30 ସମୟରେ ଆପଣଙ୍କ ସହିତ ଦେଖାହେବ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।